ରାସ୍ତା କାମରେ ଚଞ୍ଚକତା। ସାଂସଦଙ୍କ ପାଣ୍ଠିରୁ ଆସିଥିବା ରାସ୍ତାକୁ ଅନ୍ୟତ୍ର ବଦଳାଇବା ନେଇ ଆସିଛି ଏକ ବଡ଼ ଅଭିଯୋଗ। ଆମେ କହୁଛୁ ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତର ବାରିଗାଁ ଗ୍ରାମ କଥା। କେନ୍ଦୁଝର ସାଂସଦଙ୍କ ପାଣ୍ଠିରୁ ଆସିଥିଲା 4 ଲକ୍ଷ ଟଙ୍କା। ସେ ରାସ୍ତାଟିକୁ, ଯେଉଁ ରାସ୍ତାଟି ଥିଲା, ସେ ରାସ୍ତାଟି ଗ୍ରାମ ପ୍ରଧାନ ଘରଠାରୁ ଭାଟସିରା ପର୍ଯ୍ୟନ୍ତ ସେ ରାସ୍ତାଟି ହେବାର ଥିଲା। କିନ୍ତୁ ସେ ରାସ୍ତାଟିକୁ ଚଞ୍ଚକତା କରି ରାସ୍ତାଟିକୁ ଅନ୍ୟତ୍ର ବଦଳାଇଛନ୍ତି, ଯାହାଫଳରେ ଏନେଇ ଦାମ ପ୍ରଧାନ ଏକ ଅଭିଯୋଗ ଆଣୁଛନ୍ତି। ଯେଉଁ ରାସ୍ତାଟି ତାଙ୍କ ଘର ପାଖରୁ ହେବାର ଥିଲା, କିନ୍ତୁ ସେ ରାସ୍ତାଟିକୁ କାହିଁକି ଅନ୍ୟତ୍ର ବଦଳାଗଲା, ଏନେଇ ସେ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି। ଏନେଇ ଥରେ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଦାମୋଦର ପ୍ରଧାନ। ଏଠି ଆମର ପୂର୍ବତନ MP ଆମ ଘରଠୁ ଦାମୋଦର ହାଉସ୍ଠୁ ଭାସିରା ରୋଡ଼ ଦେଇଥିଲେ, ଯେତେ ବାଟ ଯିବା କଥା 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କା ଦେବା ପରେ ସେମାନେ ଆମ ଘରରେ କାମ ହେଇନି, କିନ୍ତୁ ଆମ ଫଳକରେ ଆମ ନାଁ ଲେଖା ହେଇଛି। ଆମ ଘରଠୁ ଗୋଟେ ହାଫ୍ କିଲୋମିଟର ଦୂରରେ ରାସ୍ତା କାମ ହେଇଛି। ଏଇଟା କାହା ସ୍ୱାର୍ଥରେ ହେଇଛି, ତଦନ୍ତ କଲେ ଭଲ ହୁଅନ୍ତା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ, ଆମେ BDO ମହାଶୟକୁ ଦେଇଥିନୁ, କପି ଦେଇଥିନୁ, ଗୋଟେ କମ୍ପ୍ଲେନ୍ ଦେଇଥିନୁ, ସେ କିଛି ବି ଶୁଣିଲେନି। ସେ ତାଙ୍କର ମନମୁଖୀ ସେ ଜାଗାରେ କାମ କରିଛନ୍ତି।
ଉପସ୍ଥିତ ଅଧିକାରୀ ତଦନ୍ତ କରିବା
ଉପସ୍ଥିତ ଅଧିକାରୀ ତଦନ୍ତ କରିକି ତାର ସତ୍ୟତା ବାହାର କରନ୍ତୁ।
ଶରତ ପ୍ରଧାନ, ବାରିଗାଁ। ଅଭିଯୋଗ ହେଇଛି, MP ଯେଉଁ ପୂର୍ବତନ MP, ସିଏ ହେଉଛି ଏଇ ରାସ୍ତାକୁ ଦାମୋଦର ପ୍ରଧାନ ଘରଠାରୁ ବାଟିସିରା ରୋଡ଼ ବାଇଲୋ ଜିପିର କନେକ୍ସନ୍ କରିବା ପାଇଁ ପଇସା ଦେଇଥିଲା। ସିଏ ପଇସାକୁ ଅନ୍ୟତ୍ର କାମ କରାଯାଉଛି। ଇଏ କାହା ସ୍ୱାର୍ଥରେ ହେଉଛି ଏବଂ କାହା ନିର୍ଦ୍ଦେଶରେ ହେଉଛି, ତା'ର ତଦନ୍ତ କରିବା ପାଇଁ ଆମେ ଚାହୁଁଛୁ।
କ'ଣ ଦାବି ରହୁଛି ଆପଣଙ୍କର?
ଆମର ଦାବି ରହୁଛି, ଯେଉଁ ଜାଗାକୁ ଆସିଛି ସେଇ ଜାଗାରେ ହିଁ କାମ କରନ୍ତୁ, ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି, ଯେଉଁଠି କାମ ହେଇଛି ନିମ୍ନମାନର ବି କାମ ହେଉଛି ଯେ ସେଠି ଫଳକ ଲେଖା ହେଇଛି ଦାମୋଦର ପ୍ରଧାନ ଘର ଏଇଠି, କିନ୍ତୁ ଫଳକ ଲେଖା ହେଇଛି ତାଠୁ 200 ମିଟର 300 ମିଟର ପରେ ଫଳକ ଲେଖା ହେଉଛି ଦାମୋଦର ପ୍ରଧାନ ହାଉସ୍ 2, କିନ୍ତୁ ଦାମ ପ୍ରଧାନ ହାଉସ୍ ପାଖରେ କିଛି କାମ ନାହିଁ କି ଫଳକ ନାହିଁ। ସେ କାମକୁ ଅନ୍ୟତ୍ର ଜାଗାରେ ନେଇକି ଲେଖା ହେଉଛି ଦାମୋଦର ପ୍ରଧାନ ହାଉସ୍। ମୁଁ BDOଙ୍କୁ ଜଣେଇଥିଲୁ, ଜେଇକୁ ବି ଫୋନ୍ କରିଥିଲୁ। ମୁଁ ଜେଇକି ନିଜେ ଫୋନ୍ କରିଥିଲି, BDOକୁ ବି କହିଥିଲି। ଜେଇ କହିଲେ ନା, BDO ଯାଇକି ନିଜେ ଦେଖିଛନ୍ତି ଯେଉଁ ଜାଗାରେ କାମ ହେବା କଥା ହେବେ। ଚେୟାରମ୍ୟାନ୍ ବି ଆସିକି ଏଇଠି ଦେଖିକି ଯାଇଛି ଏଇ ଜାଗାରେ ହେବା କଥା। ସେ ଅନ୍ୟ ଜାଗାରେ କଲେ, କାହା ସ୍ୱାର୍ଥରେ କଲେ, ଆମେ ସେଇଟା ଇନକ୍ୱାରି କରିବା ପାଇଁ ଚାହୁଁଛୁ। ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଆମକୁ ରିପୋର୍ଟ ଦିଆଯାଉ।
ଏ ନେଇ ଶୁଣୁଥିଲେ ଯେଉଁ ଦାମୋଦର ପ୍ରଧାନ ଏବଂ ତାଙ୍କ ଭାଇ ସିଧାସଳଖ ଗୋଟେ ଅଭିଯୋଗ ଆଣୁଥିଲେ ଯେ ପୂର୍ବତନ ସାଂସଦ ଯିଏ ଥିଲେ, ସିଏ ତାଙ୍କ ପାଣ୍ଠିରୁ ଗୋଟେ 4 ଲକ୍ଷ ଟଙ୍କାର ଏଇ ରାସ୍ତାଟିକୁ ମଞ୍ଜୁର କରିଥିଲେ ସେତେବେଳେ ସମୟରେ, କିନ୍ତୁ ବର୍ତ୍ତମାନ ସେ ରାସ୍ତାଟିକୁ ଚଞ୍ଚକତା କରି ଅନ୍ୟତ୍ର ସେ ବଦଳାଇଥିଲେ, ଯାହାକୁ ନେଇ ସେ ବଡ଼ ଅଭିଯୋଗ ଆଣିବା ସହିତ ଏ ରାସ୍ତାଟି କାହା ସ୍ୱାର୍ଥର ହୋଇଛି ଏବଂ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଏନେଇ ଚାଲନ୍ତୁ ଆମେ ଶୁଣିବା ଆନନ୍ଦପୁର BDO କ'ଣ କହୁଛନ୍ତି।
ଦେଖିବା, ମୁଁ ତ ଏଇଟା ଆଗରୁ ଏ ଇନଫର୍ମେସନ୍ ବିଷୟରେ ବେଶୀ କିଛି ଅବଗତ ନଥିଲି। ତ ଜାଣିବା ପରେ ମୁଁ ଦେଖିବା, ଦେଖିବୁ ତାକୁ, ଆମେ ଭେରିଫାଇ କରିବୁ କ'ଣ ହେଇଛି। ଆଉ ହଁ, ଦେଖିବା ସେଇଟା ଆଗେ ଦେଖିବା ଯେ କେଉଁଠି କ'ଣ ହେଇଛି, କ'ଣ ନାହିଁ, କେଉଁ ପ୍ରୋଜେକ୍ଟ ଥିଲା। ଆପଣମାନେ ତ କହୁଛନ୍ତି MP LAD project ଥିଲା। MP ଯଦି ଅନରେବୁଲ୍ MPଙ୍କର ଯେଉଁ କାମ ଥିଲା, କେଉଁଠୁ କେତେ ଥିଲା, କ'ଣ ଥିଲା, କାହିଁକି ଯଦି କହୁଛନ୍ତି ହେଇନି, କ'ଣ ପାଇଁ ହେଇନି, ଦେଖିବା, ସେଇଟା ଭେରିଫିକେସନ୍ କରିବା। ଭେରିଫିକେସନ୍ କର ଅବଗତରେ ଏଇଟା ଜିନିଷଟା ନଥିଲା ଆଗରୁ। ତ ଦେଖିବା, ମୁଁ ଦେଖିଲା ପରେ, ଇନକ୍ୱାରି କଲା ପରେ ଯାହା ହେବ ମୁଁ ଦେଖିବି ଆଉ ହେଲା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ଆନନ୍ଦପୁରର BDO ଥିଲେ, ସେ ସିଧାସଳଖ କହୁଥିଲେ ପ୍ରଥମେ ସେ ଘଟଣା ବିଷୟରେ କିଛି ଅବଗତ ନାହାନ୍ତି। ଯଦି ଏ ଘଟଣା ସତ ହୋଇଥାଏ, ତାହେଲେ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଗଣମାଧ୍ୟମକୁ ଯାହା ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।